ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଦାବିରେ ସୁପ୍ରିମକୋର୍ଟରେ ମାମଲା। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ, ତେଲେଙ୍ଗାନା ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି। ଏନେଇ ଆଇନଜୀବୀ ହିତେନ୍ଦ୍ରନାଥ ରଥ ସୂଚନା ଦେଇଛନ୍ତି। ଓଡ଼ିଶା ଫେରିବେ ହିମାଂଶୁ ସତ୍ୟଜିତ। ଆଇପିଏସ୍ ହିମାଂଶୁ ଲାଲଙ୍କ କେନ୍ଦ୍ରୀୟ ନିଯୁକ୍ତି ବାତିଲ କରିଛନ୍ତି ସରକାର। ହିମାଂଶୁ କ୍ୟାବିନେଟ୍ ସଚିବାଳୟରେ ଆରଡବ୍ଲ୍ୟୁ ଦାୟିତ୍ୱ ତୁଲାଇବାର ଥିଲା। ସତ୍ୟଜିତ ନାୟକଙ୍କୁ ମଧ୍ୟ ଓଡ଼ିଶାକୁ ଫେରାଇ ଦେଲା କେନ୍ଦ୍ର। ଏନ୍ଆଇଏରେ କାର୍ଯ୍ୟକାଳ ସରିବା ଆଗରୁ ଓଡ଼ିଶା ଫେରିବେ ସତ୍ୟଜିତ। ଆଇପିଏସ୍ ସତ୍ୟଜିତ ଗତବର୍ଷ ଏନ୍ଆଇଏରେ ଏସ୍ପି ଭାବେ ନିଯୁକ୍ତ ହୋଇଥିଲେ। ଆଇପିଏସ୍ ହିମାଂଶୁ ଲାଲଙ୍କ କେନ୍ଦ୍ରୀୟ ନିଯୁକ୍ତି ବାତିଲ କରିଛନ୍ତି ସରକାର ଏବଂ ସତ୍ୟଜିତ ନାୟକଙ୍କୁ ମଧ୍ୟ ଏନ୍ଆଇଏରେ କାର୍ଯ୍ୟକାଳ ସରିବା ଆଗରୁ ଓଡ଼ିଶାକୁ ଫେରାଇ ଦେଇଛି କେନ୍ଦ୍ର।